ଚାହିଁବି ଆମର ମେଗା ଅଡ଼ିସନର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ, ଆଉ ସେମାନେ ହେଉଛନ୍ତି ସିଦ୍ଧାର୍ଥ ଏବଂ ବିଜୟିନୀ।
ସିଦ୍ଧାର୍ଥ।
ମ୍ୟାମ୍।
କେମିତି ଅଛ?
ବହୁତ ଭଲ ଅଛି।
ଯାହା ହଉ, ଶୁଣିକି ବି ବହୁତ ଭଲ। ଆଉ ଆଜି ଜମା ଡର ଲାଗୁନି ତ?
ନା, ଟିକେ ନର୍ଭସ୍ ଅଛି।
ନର୍ଭସ୍ ଲାଗୁଛି?
ଟିକେ।
ତମେ ଜାଣିଛ ନା, ଆମେ ବି ନର୍ଭସ୍ ଅଛୁ ଏଠି। କ'ଣ ପାଇଁ କହିଲ?
କାରଣ ସିଦ୍ଧାର୍ଥ ଟିଭିରେ ସିଦ୍ଧାର୍ଥ ଏବେ ଗୀତ ଗାଇବେ, ସେଥିପାଇଁ ଆମେ ମଧ୍ୟ ନର୍ଭସ୍ ଅଛୁ। ଯେମିତି ସିଦ୍ଧାର୍ଥ ଟିଭି ଆଜି ସାରା ଓଡ଼ିଶାରେ ନାଁ କରୁଛି, ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ତ ତମ ଗୀତରେ ବି ସେଇଭଳିଆ ଚାରି ଚାନ୍ଦ ଲଗେଇ ଦିଅ।
ନିଶ୍ଚୟ।
ହୋ ପରିଟିଏ କେହି ବାଟ ବଣା ହୋଇ ମୋ ଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବେରୀ ସଜେଇ, ପ୍ରୀତି ଶ୍ରାବଣରେ ଦେଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ। ପରିଟିଏ କେହି ବାଟ ବଣା ହୋଇ ମୋ ଗଣାରେ ଆସିଛି ଓହ୍ଲେଇ। ଯେତେ ଦେଖୁଥିଲେ ମନ ମାନେ ନାହିଁ, ଏତେ ରୂପସୀ ମୋର ପ୍ରିୟା। ହୋ ପ୍ରିୟା ଯେବେ ହସେ, ଋତୁ ଫେରି ଆସେ, ନୀତି ଲାଗେ ସେ ମତେ ନୂଆ। ସାଗର ହଜିଛି ତା ନୀଳ ଆଖିରେ, ଜହ୍ନ ଲୁଚିଛି ତା ଓଢ଼ଣୀ ତଳେ। ମୋ ପରି ଭାଗ୍ୟ ଆଉ କାହାରି ନାହିଁ।
Okay. Okay. Bijayini.
ଆଜ୍ଞା ମ୍ୟାମ୍।
ଆଚ୍ଛା ବିଜୟିନୀ, ତମେ ପ୍ରିପେୟାର ହେଇଛ?
ଆଜ୍ଞା।
ଆଚ୍ଛା, କ'ଣ ଗାଇବ?
ବସି ବସି ଭାବିବା।
ଓକେ।
ବସି ବସି ଭାବିବା, ଭାବୁ ଭାବୁ ଚାଲିବା, ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ଝୁଣ୍ଟି ଚାଲିବା, ଏଇ ବୋଧେ ଭଲ ପାଇବା। ହୋ ଏଇ ବୋଧେ ଭଲ ପାଇବା। ରାତି ସାରା ଚେଇଁବା, ଚେଇଁ ଚେଇଁ ଶୋଇବା, ମନେ ମନେ ହସିବା, ହସୁ ହସୁ କାନ୍ଦିବା, ଏଇ ବୋଧେ ଭଲ ପାଇବା। ହୋ ଏଇ ବୋଧେ ଭଲ ପାଇବା। ବାଜେ ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇଲି, ଏଇ ମନ ଭାବନାରେ ଖେଳେ ଚକା ଭଉଁରୀ। ବାଜେ ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇଲି, ଏଇ ମନ ଭାବନାରେ ଖେଳେ ଚକା ଭଉଁରୀ। ଚିଠି।
ଜଜେସ୍ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ସିଦ୍ଧାର୍ଥ।
ଜି ସାର୍।
ଗୋଟେ ଲାଇନ୍ ଅଛି, ପରିଟିଏ କେହି ବାଟ ବଣା ହେଇ ମୋ ଗାଁରେ ଆସିଛି ଓହ୍ଲେଇ। ତାପରେ ଲାଇନ୍ଟା କ'ଣ? କ୍ରସ୍ ଲାଇନ୍, ଲକ୍ଷେ ଶ୍ରାବଣରେ।
ଲକ୍ଷେ ଫଗୁଣରେ କବେରୀ ସଜେ।
କବେରୀ, କବେରୀ ନୁହେଁ, ସେଇଥିପାଇଁ ପଚାର, କବେରୀ ନୁହେଁ, ସେଟା କବରୀ। କିଛି କିଛି ଶବ୍ଦ ଅଛି, ତାକୁ ଜାଣିବାକୁ ପଡ଼ିବ। ତ ସେ କବେରୀ କହିଥିଲେ ବୋଲି ମୁଁ ଆଉ ଥରେ ଆପଣଙ୍କୁ ପଚାରିଲି ଯେ ସେଟା କ'ଣ ସେଟା। ସେ ଫେର ସେ ଗାଇଲ କବେରୀ, କବରୀ। ସେଟା ଗୋଟେ ବଢ଼ିଆ ଭଏସ୍, ବଢ଼ିଆ ଟିମ୍ବର, କିନ୍ତୁ ଆମେ ଯାହା ଆଜି ଯେଉଁ ମଞ୍ଚ ଯାହା ଚାହୁଁଛି, ମୋତେ ଲାଗିଲା ସେଥିରୁ ତୁମେ ସୁତେ ସୁତରେ କମ୍ ଅଛ। ଏବେ ଆସି ବିଜୟିନୀ କଥା। ବିଜୟିନୀ, ତୁମେ ଗତ ରାଉଣ୍ଡରେ ବି ଷ୍ଟାଣ୍ଡ ବାଇ ଥିଲ।
ଆଜ୍ଞା।
ଷ୍ଟାଣ୍ଡ ବାଇରୁ ତୁମେ ଏଠିକି ଆସିଛ, କିନ୍ତୁ ଆମେ ଯାହା ଆଶା ରଖିଥିଲୁ ତୁମେ ସେତିକି କାହିଁ ପୂରଣ କରିନ? ଚେଷ୍ଟା କରିଛ, କିନ୍ତୁ ଆହୁରି କସରତ କରିବାର ଥିଲା। କାରଣ ତୁମେ ଯେଉଁ ଷ୍ଟାଣ୍ଡ ବାଇରେ ଥିଲ, ଷ୍ଟାଣ୍ଡ ବାଇରୁ ଏଠିକି ଆସିଛ ମାନେ ତୁମେ ଗୀତକୁ ଛଡ଼ା ଆଉ ସବୁ ଭୁଲି ଯାଇଥାନ୍ତ, କେବଳ ଗୀତ, ସକାଳେ ସନ୍ଧ୍ୟା କେବଳ ଗୀତକୁ ଭଲ ପାଇଥାନ୍ତ, ଗୀତକୁ ନିଜର କରିଥାନ୍ତ, ଗୀତକୁ ମନ ଦେଇଥାନ୍ତ, ତେବେ ଗୀତ ହୁଏତ ତୁମକୁ ଭଲ ପାଇଥାନ୍ତା।
Thank you so much. Bikash sir.
ମୁଁ ଏତିକି କହିବି ଯେ ଉଭୟଙ୍କୁ କହିବି ଯେ ସଙ୍ଗୀତକୁ ଏତେ ଆମେ ଇଜି ନେବାନି, ସରଳ ଗୋଟେ ହେଇଯିବ, ଗାଇଦେବି, ଫ୍ଲୁକ୍ରେ ହେଇଯିବ, ଏ ଚିନ୍ତାଧାରାରେ ଜମା ରୁହନ୍ତୁନି ଆପଣମାନେ। ଯଦି ଆପଣମାନେ ଗୀତ ଗାଇବାକୁ ଚାହୁଁଛନ୍ତି, ଗୀତରେ ଯଦି ରହିବାକୁ ଚାହୁଁଛନ୍ତି, ଏମିତି ଦିନିଆ ଅଧେ ଗାଇବା ପାଇଁ ଠିକ୍ ଅଛି, ସେତିକି କହିବି। ଏବଂ ବାକି ଭଗବାନ ଦେଇକି ରଖିଛନ୍ତି, କିନ୍ତୁ ସବୁଗୁଡ଼ାକ ଦିଅନ୍ତିନି, ତୁମକୁ ଆମକୁ କରିବାକୁ ପଡ଼େ। ତ ସେଇ ଚେଷ୍ଟାଟା କରିବେ, ଜାରି ରଖିବେ, ତାହେଲେ ଆପଣ ଦିନେ ନା ଦିନେ ନିଶ୍ଚୟ ସଫଳ ହେବେ। ଧନ୍ୟବାଦ।
ତେବେ ତମମାନଙ୍କ ପରଫର୍ମାନ୍ସ ଆଧାରରେ ଯେଉଁ ମାର୍କସ୍ ଦେଇଛନ୍ତି ଆମର ଜଜେସ୍ ଏବଂ ମହାଗୁରୁ, ସେ ଅନୁଯାୟୀ ତମମାନଙ୍କ ରିଜଲ୍ଟ ହେଉଛି ବିଜୟିନୀ, ଆପଣଙ୍କୁ ଆମର ଜଜେସ୍ ଏବଂ ମହାଗୁରୁ ଆମର ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ସୋ କାଇଣ୍ଡ ଅଫ୍ ଅ କଂଗ୍ରାଚୁଲେସନ୍ କି ଆଟଲିଷ୍ଟ ତମ ପାଖରେ ଗୋଟେ ଚାନ୍ସ ଅଛି, ମେ ବି ତମକୁ ଆଉ ଗୋଟେ ଅପରଚ୍ୟୁନିଟି ମିଳିପାରେ ଏଇ ସିଜନରେ। ଠିକ୍ ଅଛି? And coming to Siddharth. Siddharth, we are sorry for this season. ଠିକ୍ ଅଛି, ଆଉ ଟିକେ ଅଧିକା କଷ୍ଟ ଦରକାର ନେକ୍ସଟ ସିଜନରେ। All right.
ନିଶ୍ଚୟ।
Thank you so much. Thank you both of you. Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।